ସୁଭଦ୍ରା ଟଙ୍କା ମିଳିନି। ମୁଁ କାହିଁ ମିଛ କହିବି? ମୁଁ ନେଇକି ସବୁ ଡକୁମେଣ୍ଟ, ମୋତେ କହିଲେ ଆଧାର କାର୍ଡ଼, ତମ ଆକାଉଣ୍ଟ ବହି ସବୁ ଭଲ ମନ୍ଦ ଆଣିକି ଦିଅ। ମୁଁ ନେଇକି ସବୁ ନେଇକି ରାସନ କାର୍ଡ଼, ତାପରେ କହିଲେ ଆଉ ତମ ଯେଉଁ ଇଏ ପଟ୍ଟା ନେଇକି ଦିଅ। ଥରେ ନେଇଦେଲି, ଆଉ ଥରେ ସେଇଠୁ କହିଲେ ନା ନା, ଇଏ ପଟ୍ଟା ହେବ ନା, ଆଉ ଖାଲି ରାସନ କାର୍ଡ଼ ଆଉ ତମ ଆଧାର କାର୍ଡ଼, ତମ ଭୋଟ ଯେଉଁ ଇଏ ଆକାଉଣ୍ଟ ବହି, ଏଇଟା ଦେଲେ ହେବ। ଆଉ ମୁଁ ନେଇକି ଦେଲି। ଦେଲା ପରେ ତାପରେ ସେଇଠୁ ଯେତେବେଳେ ଗଲି, ମୋ ଯାଆ ହେଙ୍କା ସବୁ ଗଲେ, ଆମେ ସେଇଠୁ ଯାଇ ଚେକ୍ କଲା ବେଳକୁ କହିଲେ ନା, ତମର ଆସିନି। ମୁଁ ଯେଉଁ ଭଙ୍ଗା ଗୋଡ଼ରେ ଯେଉଁ କହିଲା ଆମର ଅଭାବ କଥା, ଭଙ୍ଗା ଗୋଡ଼ରେ ଯେଉଁ ଯାଇକି ଛିଡ଼ା ହେଇକି ସଞ୍ଜଳାଙ୍କ ଥରକୁ 5 ଥର ଗଲି ତ ନହେଲା, ଚିଡ଼ିକି ଆଉ ମୁଁ କହିଲି ଆଉ ମୁଁ ଆଉ ପକେଇବିନି।
ମାନେ କେତେ ତିନି ଥର ବା ପାଇଲେଣି ସ୍ତ୍ରୀ ଲୋକମାନେ ସବୁ?
ହଁ, ପାଇଲେଣି।
ଯେତେବେଳେ ପାଉଛନ୍ତି ତମେ ଭାବୁଛ ପଳେଇ ଆସିବ ବୋଲି?
ନା, ମୁଁ ଭାବୁନି। ମୁଁ ଥରେ ଗଲି, ଆଉ ଥରେ ଆମର ଜନଶିକ୍ଷା କେନ୍ଦ୍ରରେ ଆମର ଗୋଟେ ଜଣେ ଅଛି, ତାକୁ ନେଇକି ତା ଇଏରେ ଦେଖିଲି, ପଇସା ଆସିନି। ମୁଁ ଆଉ ଚିଡ଼ିକି ଆଉ ଗଲି ନା। ମୁଁ ଭଙ୍ଗା ଗୋଡ଼ ସହଜେ, ଆଡ଼େ ଭଙ୍ଗା ହାତକୁ ଭଙ୍ଗା ଗୋଡ଼। ମତେ କହୁଥିଲେ, କହିଲେ ଆଉ ଥରେ ଆପ୍ଲାଏ ନହେଲେ କରିଦେବା, କ'ଣ ପାଇଁ ଇଏ ହେଉଛି, ଆଉ ଥରେ କରିବା। ସୁଭଦ୍ରା ଟଙ୍କା ମିଳିନି। ମୁଁ କାହିଁ ମିଛ କହିବି? କହୁଥିଲେ 24 ତାରିଖରେ ମିଳିବ। ଆଉ ଅଙ୍ଗନବାଡ଼ି ୱାର୍କର ସବୁ ଯାଇକି ଘରୁ ଘରୁ ଯାଇକି ଇଏ କରିବେ, ଦେଖିବା ଆଉ।